ଯାଜପୁର ନୂଆଗାଁ ସ୍ଥିତ ସତ୍ୟ ସାଇ ମନ୍ଦିରରେ ସତ୍ୟ ସାଇ ବାବାଙ୍କ 98ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟ ସାଇ ବାବାଙ୍କ ଉଦ୍ଦେଶ୍ୟରେ ସୁପ୍ରଭାତମ, ନଗର ପରିକ୍ରମା, ହୋମଯଜ୍ଞ କରାଯିବା ସହିତ ନିତିକାନ୍ତି ଅନୁସାରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ଏକ ଦରିଦ୍ର ନାରାୟଣ ସେବା ଆୟୋଜନ କରାଯାଇ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଜନ୍ମୋତ୍ସବ ସତ୍ୟସାଇ ପରିବାରର ମୁଖ୍ୟ ବିମ୍ବାଧର ଧଳ, କୁଳମଣୀ ନାୟକ ପ୍ରମୁଖ ସଞ୍ଚାଳନ କରିଥିଲେ।
ଗୋଟେ ଆନନ୍ଦ ଏବଂ ମହୋତ୍ସବର ଦିବସ ସାରା ପୃଥିବୀ ପାଇଁ। 123ଟି ରାଷ୍ଟ୍ରରେ ବର୍ତ୍ତମାନ ଭଗବାନ ସତ୍ୟସାଇଙ୍କୁ ଭକ୍ତମାନେ ଭଜନ, କୀର୍ତ୍ତନ, ଆଧ୍ୟାତ୍ମିକ ପରିସେବ ଏବଂ ସେବା, ତ୍ୟାଗ, ଏହାରି ଦ୍ୱାରା ମାନବ ଜାତିର ଗୋଟିଏ ଟ୍ରାନ୍ସଫର୍ମେସନ୍ ପାଇଁ ଭଗବାନ ଯେଉଁଟା ଚାହିଁଥିଲେ, ସେବା ଦ୍ୱାରା ମାନବର love all and serve all, ସମସ୍ତଙ୍କୁ ଭଲ ପାଅ, ସୃଷ୍ଟିରେ ସମସ୍ତଙ୍କର ସେବା କର, help ever and hurt never, ସମସ୍ତଙ୍କୁ ସାହାଯ୍ୟ କର, କାହାରି ମନରେ ଦୁଃଖ ଦିଅନି। ତେଣୁ ଏଇ ବାଣୀକୁ, ଏଇ ମର୍ମକୁ ଆକ୍ଷେପ କରି ସଂସାରରେ ଆମର ପ୍ରାୟ ପୃଥିବୀରେ ସବୁଆଡ଼େ ଚାଲିଛି। ପ୍ରଶାନ୍ତି ନିଳୟମରେ ମହାମହିମା ରାଷ୍ଟ୍ରପତି ଯାଇକି ଉପସ୍ଥିତ ହୋଇଛନ୍ତି। ଆଉ ଏଠି ଆମର ଯାଜପୁରରେ ଆମର ତ କହିଗଲେଣି ଯେ ସବୁ ପ୍ରକାର କାର୍ଯ୍ୟକ୍ରମ, 5ଟାଠୁ ଓଙ୍କାର ସୁପ୍ରଭାତମ, ନଗର ସଂକୀର୍ତ୍ତନ, ଷୋଡ଼ଶୋପଚାର ପୂଜା, ଏସବୁ କାର୍ଯ୍ୟକ୍ରମ ହେଲା। ସନ୍ଧ୍ୟାବେଳକୁ ଗାୟତ୍ରୀ ମନ୍ତ୍ର ଜପ ଅଛି, ଜ୍ୟୋତି ଧ୍ୟାନ ଅଛି, ଭଜନ, ସତ୍ସଙ୍ଗ, କେକ୍ କଟିଂ, ପ୍ରଭୁଙ୍କୁ ଆଳତି କରି ମା ଭାଇ ଭକ୍ତମାନେ ଆଜି ବଡ଼ ଉଲ୍ଲସିତ, ଆନନ୍ଦିତ ଯେ ଭଗବାନଙ୍କୁ ତାଙ୍କର ସେବା, ତ୍ୟାଗ ଆଉ ଭକ୍ତି ପ୍ରଦାନ ନୈବେଦ୍ୟ ଦେଇ ସେମାନେ ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ। ସାଇରାମ।
ସମସ୍ତେ ଜାଣିଥିବେ, ସତ୍ୟସାଇ ବାବାଙ୍କର ଆଜି ହେଉଛି 98 ବାର୍ଥଡେ। ସେ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର ଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସୃଷ୍ଟିରେ ଏ ସମାଜରେ ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ସବୁ ପ୍ରସାର କରେ, ଭଗବାନ ସେତିକିବେଳେ ଜନ୍ମଗ୍ରହଣ କରିଛନ୍ତି। 1926 ମସିହା ନଭେମ୍ବର 23 ତାରିଖ ଆଜିର ଦିନରେ ଭଗବାନ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ମିଶନ ହେଉଛି ଯେ ଏ ସମାଜକୁ ସତ୍ପଥରେ ପରିଚାଳିତ କରିବା ପାଇଁ। ସବୁ ତାଙ୍କର ସବୁ ଇଏ ଭିତରେ ସେ କହୁଛନ୍ତି ଯେ "Love all and serve all", ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ସେବା କର। ମଣିଷ ଜନ୍ମ ହେଇଛି କେବଳ ଅନ୍ୟର ସେବା ପାଇଁ। ତେଣୁ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ନାଁଟାକୁ ସେ ରଖିଛନ୍ତି ସେବା ଅର୍ଗାନାଇଜେସନ୍। ଆପଣମାନେ ନିଜେ ଦେଖିଲେ ଯେ ସକାଳ 4ଟା 5ଟାରୁ ଆଜି ଆମର ଓମକାର ସୁପ୍ରଭାତମ ହେଇଛି, ତାପରେ ନଗର ସଂକୀର୍ତ୍ତନ ହେଇଛି, ତାପରେ ଆମର ଫ୍ଲାଗ ହୋଷ୍ଟିଂ, ଷୋଡ଼ଶ ପୂଜା, ପ୍ରଚାର ପୂଜା, ଲାକ୍ଷାର୍ଚ୍ଚନା, ନାରାୟଣମାନଙ୍କୁ ଯେଉଁ ଅନ୍ଧ, ମୂକ, ବଧିର ସବୁ ଅଛନ୍ତି, ସେମାନଙ୍କୁ ନାରାୟଣମାନଙ୍କ ପାଇଁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି ଏବଂ ସମୂହ ନାରାୟଣ ସେବା ଏଇ ଗୋଟାକ ବେଳେ ହେବ ଯେ ହଜାରେ ଲୋକଙ୍କ ପାଇଁ ନାରାୟଣ ଦିଆହେଇଛି। ଆଉ 24ଟା ଯେଉଁ ନାରାୟଣଙ୍କୁ ବସ୍ତ୍ର ସହିତ ଖାଦ୍ୟପେୟ ସବୁ ପ୍ରଦାନ କରାଯାଇଛି। ଯେକୌଣସି କାମରେ, ଯେକୌଣସି ସେବା କାମ ଯେଉଁଠି ହେଉଛି, ସତ୍ୟସାଇ ଅର୍ଗାନାଇଜେସନ୍ ଆଗେ ଯାଇକି ପହଞ୍ଚି ସତ୍ୟ, ଧର୍ମ, ଶାନ୍ତି ମାର୍ଗରେ ପରିଚାଳିତ କରିବା ପାଇଁ ଭଗବାନଙ୍କର ଯେଉଁ ଆବିର୍ଭାବ, ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ, ଏ ସମାଜରେ ସମାଜକୁ ସରସ, ସୁନ୍ଦର ଏବଂ ମଧୁମୟ କରିବା ପାଇଁ ଭଗବାନଙ୍କର ଅବତାର। ତାଙ୍କୁ ଯିଏ ଆଶ୍ରିତ ହେଇଛି, ତାର ସବୁ ଦୁଃଖ, ସବୁ ଶୋକ ଇଏ ହେଇଯାଉଛି, ଲୋପ ହେଇଯାଉଛି, ବିଲୁପ୍ତ ହେଇଯାଉଛି। ତେଣୁ ଆଜି ଏଇ ଯେଉଁ ମହାର୍ଘ, ଏଥିରେ ସମସ୍ତଙ୍କୁ ଦେଖୁଛନ୍ତି ଯେ କେତେ ଭକ୍ତ କେତେ ଆସିଛନ୍ତି, କେଉଁଠୁ କେଉଁଠୁ ଆସିଛନ୍ତି। ସମସ୍ତେ ସେଇ ଭଗବାନଙ୍କର ସେଇ ବାଣୀରେ ଅନୁପ୍ରାଣିତ ହେଇ, ତାଙ୍କର ଲୀଳାରେ ଅନୁପ୍ରାଣିତ ହେଇକିନି ସମସ୍ତେ ଆଜି ଏକାଠି ହେଇକିନି ଭକ୍ତିର ମାର୍ଗରେ ସେ ସମସ୍ତେ ଆଜି ଉଦ୍ବୁଦ୍ଧ ହେଇଯାଇଛନ୍ତି। ତେଣୁ ଏତିକି।